Hello friends, welcome to our blog. ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। କିନ୍ତୁ ସମୟ ଏବେ ପାଖାପାଖି ହେଇଗଲାଣି 4:30। ତ ଆଜି ବହୁତ ବହୁତ ଲେଟ୍ରେ ବ୍ଲଗ୍ ଷ୍ଟାର୍ଟ ହେଉଛି, କାହିଁକି ନା ତ ବାର୍ଡ଼ସ୍ ମାନଙ୍କର କିଛି ସେଟଅପ୍ ଚେଞ୍ଜ କରିବାର ଥିଲା। ତ ସେଇଟା ତ ମୁଁ ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ତ ଏ ଘରେ ଗୋଟେ ପଞ୍ଜୁରୀ ଥିଲା, ଏପଟ ଟ୍ୟୁସନ୍ ଘରେ ଆଉ ଗୋଟେ, ତ ବାର୍ଡ଼ସ୍ ମାନଙ୍କ ଘରେ ଗୋଟେ ପଞ୍ଜୁରୀ ଯେଉଁ ଶୁଆ ହେଇକି ରହିଥିଲା, ତ ସେଇଟାକୁ ଆଜି ବି ପୁରା ମାନେ ଅଲଗା ଟାଇପ୍ର ସେଟଅପ୍ ଦିଆହେଇଛି। ତ ସେଇଟା ତ ମୁଁ ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ଆଉ ମୁଁ ଏବେ ପଳେଇ ଆସିଛି କିନ୍ତୁ ଛାତ ଉପରକୁ, କାହିଁକିନା କାଲିର ପାଗ ଯେମିତି ଥିଲା, ତ ଝିପ୍ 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 ବର୍ଷା ଟାଇପ୍ର ଥିଲା, ବର୍ଷା ପକାଉଥିଲା। କିନ୍ତୁ ଆଜି ଯେହେତୁ ବର୍ଷା ଛାଡ଼ିଯାଇ ପୁରା ଖରା ପଡ଼ିଛି, ତ ସେଥିପାଇଁକା ପୁରା ମସ୍ତ ଆଜି ମାନେ ଦିନଟା ଆଜି ବହୁତ ହି ଭଲ ଗଲା। ସଣ୍ଡେ ଥିଲା, କିନ୍ତୁ ଚିକେନ୍ ଫିକେନ୍ ହେଇଥିଲା ଆହୁରି ଭଲରେ ଯାଇଥାନ୍ତା। ଏପଟେ ଦେଖିପାରୁଥିବେ ଝିମି କ'ଣ କରୁଛି। ଏଇ ଝିମି ଅନେଇଛି ଛାତ ଉପରେ ଠିଆ ହେଇକି, ପୁରା ଡଗରମ୍ୟାନ୍ ଭଳିଆ ଅନେଇଛି। ଆଉ ତା ସାଙ୍ଗକୁ ଯେଉଁ ଛାତ ଉପରେ ଆକାଶର ଯେଉଁ ବ୍ୟାକଗ୍ରାଉଣ୍ଡଟା ପୁରା ଡଗି ସହିତ ମସ୍ତ ଲାଗୁଛି। ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ମୋର ଡଗି ରଖିବା ପାଇଁ ବହୁତ ଇଚ୍ଛା ଅଛି, କିନ୍ତୁ ସମସ୍ତଙ୍କର ମାନେ ଏବେକାର ତ ଘରର ସବୁ ମାନେ ରୀତି ନିୟମ ଜାଣିଥିବେ, କୁକୁର ଛୁଇଁଦା ମାନେ ହେ ଲୁଗା ବଦଳ, କୁକୁର ଇଏ କଲା ମାନେ ହେ ଏସା କରେ, ହେ ତେସା କରେ, ହେ ଘରେ କୁକୁର ପଶିଗଲା, ତ ଏମିତି ସମସ୍ତେ ବାରୁଛନ୍ତି। ତ ମୁଁ ସେଇଟା ପ୍ଲାନିଂ ରଖିଛି, ଯେବେ ସେପାରେଟ୍ ଘର କରିବି ତ ସେବେ ହିଁ ମୁଁ ଗୋଟେ ଡଗି ଆଣିକି ରଖିବି, ବହୁତ ଇଚ୍ଛା ଅଛି। ଆଉ ଯେଉଁ ଛୋଟ କୁକୁର ଯେଉଁ ପପି କହନ୍ତି, ତ ତାକୁ ବି ମୋର ରଖିବା ପାଇଁ ବହୁତ ଇଚ୍ଛା ଅଛି। ତ ସେଇ ଆଶାଟା ମୋର ବହୁତ ଜଲ୍ଦି ଫୁଲଫିଲ୍ ହେବ, ଆଉ ସେଇଟା ଆପଣମାନେ ହିଁ ଫୁଲଫିଲ୍ କରିବେ। ଯେତେ ଜଲ୍ଦି ଆପଣମାନେ ଟିକେ ମୋର ସବସ୍କ୍ରାଇବ୍ ହେଇଯିବେ ବହୁତ ଜଲ୍ଦି ଜଲ୍ଦି, ତ ତାପରେ ହିଁ ମୋତେ କିଛି ସାହାଯ୍ୟ ମିଳିବ। ତା ଦ୍ୱାରା ମୁଁ ବହୁତ ଜିନିଷ ଆଣିକି ମାନେ ଘରେ ବା ମୋ ପାଖରେ ରଖିପାରିବି ଆଉ ଆପଣମାନଙ୍କୁ ବି ସେୟାର କରିପାରିବି। ତ ଏମିତି ହେଉଛି କଥା। ଆଉ ଆମେ ତ ବାର୍ଡ଼ସ୍ ମାନଙ୍କ ପାଖକୁ ଯିବା, ତ ଦେଖିବା ସେମାନେ କ'ଣ କରୁଛନ୍ତି। ଆଉ ମାନେ ସେମାନେ ତ ମାନେ ତାଙ୍କ କାମ ସାରିକି ଜଷ୍ଟ 2ଟା ବେଳକୁ କାମ ସାରିକି, ତ ମୁଁ ଆସିକି ଖାଇବା ପିଇବା ସରିକି ଜଷ୍ଟ ଟିକେ ରେଷ୍ଟ ନେଇଥିଲି, ତାପରେ ଉଠିକି ବ୍ଲଗ୍ସ ବନେଇଲି। ତ ଏଠି ଦେଖିପାରୁଥିବେ ଆମର ଆଜବେଷ୍ଟ ଉପରେ ମୁଁ କ'ଣ କରିଥିଲି ନା, ଯେଉଁ ପକେଇଥିଲି ଛଣ ଗୁଡ଼ାକ, ତାକୁ ଆଜି ସକାଳୁ ସକାଳୁ ସବୁ କାଢ଼ିକି ଦେଖନ୍ତୁ କେମିତି ସଫା କରିଦେଇଛି। ଦେଖିପାରୁଥିବେ ଆଜବେଷ୍ଟ ବି କେତେ ସୁନ୍ଦର ଦେଖାଯାଉଛି। ଆଉ ଏଇଠୁ ତ ରାସ୍ତାର ଭିଉଟା ପୁରା ମସ୍ତ ଦେଖାଯାଉଛି। ଆଉ ଇଏ ସବୁ ଚଢ଼େଇମାନଙ୍କର ଅଖା ଶୁଖୁଛି, ଯେହେତୁ ବର୍ଷା ହେଇଥିଲା ତ ସେଇଥିପାଇଁକା। ଆଉ ଏଠି ଦେଖନ୍ତୁ ଆମ ଗେଣ୍ଡୁ ଗଛ ପୁରା ନଣ୍ଡୁ ହେଇଗଲାଣି, ପୁରା ନଣ୍ଡା ମୁଣ୍ଡିଆ ଡାଇଭର ହେଇଗଲାଣି, କାହିଁକିନା ଯେହେତୁ ମାଣବସାରେ ଫୁଲ ସବୁ ତୋଳା ହେଇଯାଇଥିଲା, ତ ସେଇଥିପାଇଁକା ସିଏ ପୁରା ନଣ୍ଡୁ ହେଇଯାଇଛି, ମାନେ ମଲା ଉପରେ ଗଛ ମାନେ ମରିବା ମରିବା ଉପରେ ହେଇଗଲାଣି। ତ ଏଇ ଦେଖିପାରୁଥିବେ ଏପଟେ ବି ଆମର ଜିନିଆ ଫୁଲ ହେଇ, ଆଉ ଏଇଟା ତ ପୁରା ଜଙ୍ଗଲ ଆମର। ଆଉ ଏଇଠୁ କିନ୍ତୁ ରାସ୍ତାର ଭିଉଟା ବହୁତ ବଢ଼ିଆ ଲାଗୁଛି। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ, ତ ଏବେ ଚାଲନ୍ତୁ ଆମେ ଯିବା ଟିକେ ନାଳବନ୍ଧ ଉପରକୁ। ତ ବହୁତ ଦିନ ହେଲାଣି ନାଳବନ୍ଧ ଉପରକୁ ଯାଇନି, ତ ଚାଲନ୍ତୁ ଯିବା ଏବେ ସେଠିକି। ତ ଦେଖିବା ନାଳବନ୍ଧ ଉପରେ ମୋତେ ଟିକେ ଗଲେ ବହୁତ ଭଲ ମେସେଜ ହୁଏ। ଆଉ ନଣ୍ଡୁ ବି ଆମର ହିଁ ନାଳବନ୍ଧ ଉପରେ ଆଉଛ, ଲୁଗାପଟା ବି ଶୁଖୁଛି, ନେଇନି ମୁଁ ଏପର୍ଯ୍ୟନ୍ତ। ତ ଏଇ ଦେଖିପାରୁଥିବେ ଏଇଠି ଆମର ବ୍ୟାନର ସବୁ ଖୋଲା ହେଇକି ଦୁଆର ମୁହଁରୁ ଆସିକି ମାନେ ଗେଟ୍ଟା ତ ଖୋଲା ହେଇକି ଏଇଠି ହିଁ ମରା ହେଇଛି। ତ ଏଇ ଦେଖିପାରୁଥିବେ ତ ବ୍ୟାନରଟା ଆମର ଏଇ ସେଇଠି ଖୋଲା ହେଇଯାଇଛି ଆଗରୁ। ଦେଖିପାରୁଥିବେ ବର୍ତ୍ତମାନ ପାଇଁ ମୁଁ ପଳେଇ ଆସିଛି ବାର୍ଡ଼ସ୍ ମାନଙ୍କ ଘରକୁ। ତ ବାର୍ଡ଼ସ୍ ମାନଙ୍କର ସେଟଅପ୍ ଦେଖିପାରୁଥିବେ ପୁରା ଚେଞ୍ଜ ହେଇଯାଇଛି। ତ ଚାଲନ୍ତୁ ଦେଖିବା ତ ବାର୍ଡ଼ସ୍ ମାନଙ୍କର ସେଟଅପ୍ କେମିତି ଚେଞ୍ଜ ହେଇଛି ଆଉ ମୁଁ ଆଜି କେମିତି ସେମାନଙ୍କୁ ପୁରା ରଖିଛି। ତ ଚାଲନ୍ତୁ ଆମେ ଦେଖିବା। ସେହି ଦେଖିପାରୁଥିବେ ଇଏର କେତେ ଲମ୍ବା ଲମ୍ବା କେଚ୍ ଏସବୁ। ତ ଏସବୁ ତମେ ଆପଣମାନେ ତ ଦେଖିଥିଲେ, ଗୋଟେ ସେ ଘରେ ଥିଲା ଆଉ ଗୋଟେ ଏଠି ଥିଲା। ତ ଆକୁ ଆମେ ଶୋଇକି ରଖିଥିଲୁ, କିନ୍ତୁ ଏବେ ଦେଖିପାରୁଥିବେ ସେ ପୁରା ଲମ୍ବା ଭାବରେ ମାନେ ଏମିତି ଆମେ ଥୋଇ ଦେଇଛୁ, ଯେହେତୁ ଜାଗା ସର୍ଟକଟ୍ ରହୁଛି ତ ସେଇଥିପାଇଁକା। ତ ଏଇଟା ହିଁ ଦେଖିପାରୁଥିବେ ଆ ଦେହରେ ବି ଗୋଟେ ପେୟାର ଅଛି, ଆଉ ଏଠି ବି ଗୋଟେ ପେୟାର, ଆଉ ତାପରେ ଏଠି ବି ଆଉ ଗୋଟେ ପେୟାର ଅଛି, ଆଉ ଗୋଟେ ପେୟାର ଆ ଦେହରେ ବି କିଛି ଅଛନ୍ତି। ତ ହେଇ ଆଉ ଏଠି ଦେଖିପାରୁଥିବେ ଆମ ଫିଞ୍ଚେସ୍ ମାନେ ବି ହେଇ ଅଛନ୍ତି। ତ ହେଇ ଦେଖନ୍ତୁ ଫିଞ୍ଚେସ୍ ମାନେ ଖେଳୁଛନ୍ତି। ଆଉ ଏଠି ଆମ ସୋନା ମହାରାଣୀ ହେଇଠି, ଆମ ସୋନା ମହାରାଣୀ ହେଇଠି ଅଛି। ଆଉ ସୋନା ତ ଆପଣମାନେ ଜାଣିଥିବେ, କ୍ୟାମେରା ଆସିବ ମାନେ ସେ ତ କ୍ୟାମେରା ଆଗରେ ମଡେଲିଂ କରିବାକୁ ପଳେଇ ଆସିବ, ମୁଁ ଜାଣିଛି। ଆଉ ତ ହେ ସିଏ ଆମର ବ୍ୟୁଟି କୁଇନ୍। ତ ଦେଖିପାରୁଥିବେ କେମିତି ମଡେଲିଂ କରି ଚାଲି ଚାଲି ପଳେଇ ଆସିଛି, ଭାବୁଛି ମନେ ମନେ ମୁଁ ଗୋଟେ କୁଇନ୍। ଆଉ ଏଠି ଦେଖିପାରୁଥିବେ ଆମ ମାଙ୍କୁ ହେଇଛି। ଆଉ ମାଙ୍କୁ ଆମ ସୋନାକୁ ଲାଇନ୍ ମାରିବା ପୁରା ତତ୍ପର, କିନ୍ତୁ ସୋନା ଠାରୁ କମ୍, ସୋନା ବେଶୀ ଲାଇନ୍ ମାରେ ଟିକେ।
ଆଉ ଏଠି ବି ହେଇ ଏମାନେ ବି ହେଇ ଏଠି ଖେଳୁଛନ୍ତି ସମସ୍ତେ। ଏମାନେ ବି ହେଇ ଏଠି ଅଛନ୍ତି। ଆଉ ଏଠି ବି ହେଇ ଏମାନେ ବି ଅଛନ୍ତି ବି। ଆଉ ଭିତରେ ବି ଗୋଟେ ୟେଲୋ ହେଇ ଅଛି। ତ ଆମ ପୁରୁଣା ୟେଲୋ ପୁଣି ଆମ ପାଖକୁ ଫେରି ଆସିଛି। ତ ଏବେ ଚାଲନ୍ତୁ ଯିବା କଲୋନୀ ଭିତରକୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ବର୍ତ୍ତମାନ ପଳେଇ ଆସିଛି କଲୋନୀ ଭିତରକୁ। ଆଉ ସେକର ଦେଖିପାରୁଥିବେ କେତେ ଜୋରସେ ଓଦା। ଆଉ କଲୋନୀ ବି ବହୁତ ଜୋରସେ ଗ୍ୟାସ୍ ହେଉଛି, ଯେହେତୁ ଓଦା ହେଇଯାଇଛି ତ ସେଥିପାଇଁକା ବହୁତ ଜୋରସେ ଗ୍ୟାସ୍ ହେଉଛି। ଆଉ ସମସ୍ତେ ହିଁ ଦେଖିପାରୁଥିବେ, ସମସ୍ତଙ୍କ ମାଠିଆ ଭାବରେ ସମସ୍ତେ ପୁରା ଜଗିକି ବସିଛନ୍ତି, ତାଙ୍କ ମେଲ୍ ମାନେ ତାଙ୍କ ଫିମେଲ୍। ତ ଦେଖନ୍ତୁ, ସମସ୍ତେ ପୁରା ଜଗି ଜଗିକି ହିଁ ବସିଛନ୍ତି। ତ ଦେଖିପାରୁଥିବେ ସମସ୍ତେ କିନ୍ତୁ ଏନ୍ଜୟ କରୁଛନ୍ତି। ଆଉ ତଳ ପୁରା ଓଦା, ଦାନା ପାଣି ଖାଇକି ସବୁ ବୁଣି ପକେଇଛନ୍ତି। ତ ଇଏ କିନ୍ତୁ ଆମର ଏଠି ହିଁ ଶୋଇଛନ୍ତି, ଶୋଇକି ଏଠି ଅନେଇଛନ୍ତି, ଶୋଇକି କେତେଟା ଅଣ୍ଡା ଦେଇଛନ୍ତି। ତ ସେ ତାଙ୍କ ଅଣ୍ଡାକୁ ଉଷୁମଉଛନ୍ତି। ଆଉ ଆ ଦେହରେ ତ କେହି ନାହାନ୍ତି, ଆଉ ସମସ୍ତେ ଏଇଠି ବସିକି ଏନ୍ଜୟ କରୁଛନ୍ତି। ତ ଫ୍ରେଣ୍ଡସ୍, ଦେଖିଲେ ଏମିତି ତ ବାର୍ଡ଼ସ୍ ମାନଙ୍କର ଆଜି ସିଷ୍ଟମ୍ ପୁରା ଲୋକେସନ୍, ମାନେ ତାଙ୍କର ପୁରା ସବୁକିଛି ଚେଞ୍ଜ ହେଇଯାଇଛି। ଆଉ ସେମାନେ ବି ଏଠି ବସିକି ବହୁତ ଖୁସିରେ ଖେଳୁଛନ୍ତି। ଯେହେତୁ ମାନେ ବାହାରେ ଥଣ୍ଡା ପଡ଼ିଛି, କିନ୍ତୁ ଭିତରେ ଲାଇଟ୍ ଲାଗିଛି ଯେହେତୁ, ତ ଟିକେ ଗରମ ଲାଗୁଛି, ତ ସେଥିପାଇଁକା ସେମାନେ ସମସ୍ତେ ପୁରା ଆକ୍ଟିଭ୍ ଅଛନ୍ତି। ଆଉ ଯେହେତୁ ଆଜି ସଣ୍ଡେ, ତ ସେଥିପାଇଁ ତୁଳସୀ ପତ୍ର ଛିଡ଼ା ହେଇନି କି ତାଙ୍କୁ ଆଜି ଦିଆହେଇନି, ନହେଲେ ସେମାନେ ଆହୁରି ବି ଆକ୍ଟିଭ୍ ରହିଥାନ୍ତେ। ତ ଦେଖିଲେ ଆମ ବାର୍ଡ଼ସ୍ ମାନେ ତ କ'ଣ କରୁଛନ୍ତି। ତ ଏବେ ଚାଲନ୍ତୁ ଆମେ ବାହାରକୁ ଯିବା। ଆଉ ବେଶୀ ସମୟ ମୁଁ ଏଠି ରହିପାରିବିନି, କାହିଁକିନା ବହୁତ ଜୋରସେ ଏଠି ଗ୍ୟାସ୍ ହେଉଛି। ଯେହେତୁ ବର୍ଷା ହେଇଯାଇଛି, ତ ସେମାନେ ଯେଉଁ ଲାଟ୍ରିନ୍ କରିଥିଲେ, ତ ତା ଇଏରେ ପ୍ରବଳ ଜୋରେ ଗ୍ୟାସ୍ ହେଉଛି। ତ ଚାଲନ୍ତୁ ଏବେ ଆମେ ଯିବା ବାହାରକୁ। ଦେଖିପାରୁଥିବେ ମୁଁ ବର୍ତ୍ତମାନ ପଳେଇ ଆସିଛି ନାଳବନ୍ଧକୁ। ଆଉ ନାଳବନ୍ଧର ସେପଟରେ ଦେଖିପାରୁଥିବେ କେତେ ଜୋରସେ ମାନେ ଖରା ପଡ଼ିଛି। ତ ନାଳବନ୍ଧର ଭ୍ୟୁଟା ଏବେ ପୁରା ମସ୍ତ ଅଛି, ଯେହେତୁ ଖରା ଖରା ହେଇଛି, ତ ସେଥିପାଇଁକା ବହୁତ ସୁନ୍ଦର ଲାଗୁଛି। ତ ଏପଟେ ବି ଦେଖିପାରୁଥିବେ ଗାଡ଼ି ମଟର ଯାଉଛି, ତା ସାଙ୍ଗକୁ ବହୁତ ବଢ଼ିଆ ଲାଗୁଛି। ଆଉ ଏଠି ଦେଖିପାରୁଥିବେ ଆମର ଯେଉଁ ବ୍ୟାନରଟା ଲାଗିଥିଲା, ତ ସେ ଆମ ବ୍ୟାନରଟା ଭାଙ୍ଗି ଯାଇଛି। ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ସେ ବ୍ୟାନର ଦେଖାଉଛି।
ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ହେଇଗଲାଣି 6:30। ତ ଲୋପାମୁଦ୍ରା କିଛି ଭିଡ଼ିଓ ବନେଇଥିଲେ ଆଉ ଦେଖିପାରୁଥିବେ ମୋ ପଛରେ କେମିତି ଠିଆ ହେଇଛନ୍ତି। ଆଜି ଆମର ସେଟଅପ୍ ପୁରା ଚେଞ୍ଜେସ୍ ହେଇଯାଇଛି। ଏ ଯେଉଁ ପଞ୍ଜୁରୀ ଦୁଇଟା ଥିଲା, ଆମେ ତାକୁ ଠିଆ କରି ପୁରା ରଖିଦେଇଛୁ, କାହିଁକି ନା ବହୁତ ସାରା ଜାଭା ଫିଞ୍ଚେସ୍ ଆଉ ବହୁତ ସାରା ଲବାଡ଼ ଆଣିବାର ମୋର ଇଚ୍ଛା। ତ ଏଇ ଯେଉଁ ବ୍ରିଡ଼ିଂ ପେୟାର ରହିଲେ, ମୁଁ ଆଙ୍କୁ ଭାବୁଛି ସେଲ୍ କରିଦେବି। ଯେତିକି ବି ଆ ଭିତରେ ରହିଲେ ତାଙ୍କୁ ସେଲ୍ ହେଇଯିବ। ଆଉ ଏପଟରେ ଦେଖିପାରୁଥିବେ ଆଉ ଗୋଟେ ପଞ୍ଜୁରୀ ସେଇ ଟାଇପ୍ର ଅଛି, ଦେଖିପାରୁଥିବେ ପୁରା ଠିଆ ହେଇଛି, ମାନେ ବହୁତ ଆରାମସେ ବହୁତ ଅଧିକ ପେୟାର ରହିଯିବ ଆ ଭିତରେ। ଆଉ ଯେଉଁ ଆମର ଯେଉଁ ଛୋଟ ଇଏଟା ଥିଲା, ଦେଖିପାରୁଥିବେ ଛୋଟ ପଞ୍ଜୁରୀଟା, ସେଇଟା ହେଉଛି ଏଠି। ହେଇ ଦେଖିପାରୁଥିବେ ସୋନା ମାକେ ଏଠି ଅଛନ୍ତି। ଘୋଡ଼ାଘୋଡ଼ି କାହାକୁ ବି ହେଇନି, ତ ଘୋଡ଼ାଘୋଡ଼ି ହେବ। ଦେଖିପାରୁଥିବେ ପଞ୍ଜୁରୀ ଉପରୁ ପୁରା ଚାଳରେ ଲାଗିଛି। ଆଉ ଏଠି ଦେଖିପାରୁଥିବେ ଗୋଟେ ପେୟାର ଅଛନ୍ତି, ୟେଲୋ ଆଉ ବ୍ଲୁ। ଆଉ ତା ତଳକୁ ଦେଖିପାରୁଥିବେ ସେ ମାଠିଆରେ ପଇଛନ୍ତି ଦୁଇ ଜଣ ବୋଧେ, ଆଉ କେହି ନାହାନ୍ତି ମାଠିଆରେ। ଆଉ ଏଠି ଦେଖିପାରୁଥିବେ ଏଠି ଅଛନ୍ତି କି ନାହିଁ, ହଁ ଗୋଟିଏ ବସିଛି, ଫିମେଲଟା ଯାଇ ଭିତରେ ବସିଛି। ଆଉ ତାଙ୍କୁ ଟିକେ ଆରାମ ହେଲା। ଆଉ ଏଇ ଦେଖିପାରୁଥିବେ ସେ ମୁଣ୍ଡ କାଢ଼ିଛି, ଗୋଟିଏ ମୁଣ୍ଡ କାଢ଼ି ବସିଛି। ଆଉ ଏଠି ଗୋଟେ ତଳେ ଥୁଆ ହେଇଛି। ତ ବଜିସ୍ ମାନେ ଆମର ଚାରିଆଡ଼େ ସବୁ ଜାଗା ନେଇଯାଉଛନ୍ତି, କିଛି ତ ନାହାନ୍ତି, ସେଥିଲାଗି ମୁଁ ଚାରିଆଡ଼େ ଆଙ୍କୁ ରଖୁଛି। ବ୍ଲୁ କଲର୍ ଆଉ ଏଠି ୟେଲୋ କଲର୍ ଗୋଟେ ଅଛି, ତା ଭିତରେ ଦେଖିପାରୁଥିବେ। ଅଣ୍ଡା ଦେଇନି, ଦବ। ଆଉ ଏପଟରେ ଆମର ପୁରା ଫାଙ୍କା ଅଛି, ଦେଖିପାରୁଥିବେ ଏ ପଞ୍ଜୁରୀଟା ପୁରା ଫାଙ୍କା, ମାନେ ଦୁଇଟା ପଞ୍ଜୁରୀ ଠିଆ ହେଇଛି, ବଡ଼ ବଡ଼ ପୁରା ଲମ୍ବା କିନା ଥୁଆ ହେଇଛି। ଆଉ ଏଠି ଦେଖିପାରୁଥିବେ ସୋନା, ଆମର ସୋନା ଟିକେ ଭିତରୁ ପଳେଇଲା କନ୍ଦି ଜାଗାକୁ, ହଉ ହଉ ପଛେ ତାକୁ ଉଷୁମ ଲାଗିବ ଟିକେ, ଆଉ ଘୋଡ଼ାଘୋଡ଼ି କରିଦେଲା ପରେ। ଆଉ ଫିଞ୍ଚେସ୍ ମାନେ ଦେଖିପାରୁଥିବେ ସମସ୍ତେ ଏଇଠି ଅଛନ୍ତି। ଶୀତ ଲାଗିଲାଣି ପ୍ରବଳ, ତାଙ୍କୁ ଘୋଡ଼େଇ ଘାଡ଼େଇ ଦେବା, କାରଣ ଥଣ୍ଡା ପ୍ରବଳ ଲାଗିଲାଣି ବୋଧେ ମୁଁ ଭାବୁଛି। ଆଉ ଏଠି ଦେଖନ୍ତୁ ମାଙ୍କେ କହୁଛି ମୋର ଭିଡ଼ିଓ କେମିତି ନ ବନେଇ ତୁ ରହିଯିବୁ, ତ ମାଙ୍କେର ବି ଭିଡ଼ିଓ ବନେଇଦେବା। ଦେଖିପାରୁଥିବେ ଲୋପାମୁଦ୍ରା ତ ବନେଇଥିବେ, ଫିର୍ ବି ମୁଁ ବନେଇ ଦେଉଛି। ଆଉ କିନ୍ତୁ ବହୁତ ଗନ୍ଦା କରିଛି, ଏତେ ଗନ୍ଦା କରିଛି ଯେ ଆପଣମାନେ ଦେଖନ୍ତୁ, ପାଣିଠୁ ଆରମ୍ଭ କରି ସବୁ ଯାକ ଛିନଛତ୍ର ପୁରା। ଆଉ ତଳେ ଦେଖିପାରୁଥିବେ ଆମର ବେଙ୍ଗଲୀ ଅଛନ୍ତି, ବେଙ୍ଗଲୀ କ'ଣ କରୁଛନ୍ତି ମୋତେ ଦେଖାଯାଉନି। ଦୁଇ ଜଣ ଏଠି ଆଉ ଗୋଟେ ଯାଇ ମାଠିଆ ଉପରେ ବସିଛି। ତ ବେଙ୍ଗଲୀ ଏଠି, ଆଉ ଆ ଭିତରେ ବି ଗୋଟେ ମାଠିଆ ଦିଆହେଇଛି, ଗୋଟେ ପେୟାର ଅଛି। ହେଇ ଦେଖିପାରୁଥିବେ ସେ ଅଣ୍ଡା ଦେଇଛି ବହୁତ ସାରା, ଅଣ୍ଡାକୁ ଉଷୁମ ହେଉଛି ମଧ୍ୟ, ଉଷୁମ ଥାଉ। ତ ଫ୍ରେଣ୍ଡସ୍ ଦେଖିପାରୁଥିବେ ମୁଁ କଲୋନୀ ଭିତରୁ ପଳେଇ ଆସିଛି। ଆଉ କଲୋନୀ ଆଜି ଟିକେ ପରିଷ୍କାର ଲାଗୁଛି ଏଥିପାଇଁ ଯେ ଆମେ ସବୁ ପଞ୍ଜୁରୀ ଫଞ୍ଜୁରୀ କାଢ଼ି ଦେଇଛୁ, କିନ୍ତୁ ତଳଟା ଜମା ବି କ୍ଲିନ୍ ନାହିଁ, ତଳଟା ବହୁତ ହି ଗନ୍ଦା ହେଇଛି ଆଉ ବହୁତ ସ୍ମେଲ୍ ହେଉଛି, କାରଣ ଯେଉଁ ପାଣି ପଶି ବର୍ଷା ପାଣି ସେ ପୁରା ମାନେ ଗନ୍ଧ ଛାଡ଼ୁଛି, ଯେଉଁ ଅସନା ଗୁଡ଼ା ତାଙ୍କର ପଟି କରିଥିଲେ ତ ସେଇଟା ସ୍ମେଲ୍ ହେଉଛି। ତ ଯାହା ବି ତାକୁ କାଲି କ୍ଲିନ୍ କରିବା, ମୁଁ ଯେଉଁ ଶୁଖିଲା ପରେ ଯାଇ କ୍ଲିନ୍ କରିହେବ ପୁରା ସର୍ଫ ପରିକା ମାରିକି।
କାରଣ ଶୁଖିଲା ପରେ ହିଁ କିଛି କରିହେବ, ନହେଲେ ନଚେତ କିଛି କରିହେବନି। ଆଉ ବାର୍ଡ଼ସ୍ ମାନେ ଆମର ସମସ୍ତେ ବସିଛନ୍ତି, ପାଣି କାଢ଼ିବାର ସମୟ ହେଇଗଲାଣି। ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି। ତ ଦେଖିପାରୁଥିବେ ବସିଛନ୍ତି ସମସ୍ତେ କେମିତି କେଉଁ ଇଏରେ ହେଇ ଦେଖିପାରୁଥିବେ, ସମସ୍ତେ ବସିଛନ୍ତି, କେତେ ସୁନ୍ଦର ଲାଗୁଛି। ଆଉ ତଳଟା କିନ୍ତୁ ଟିକେ ଅସନା ହେଇଛି, କିନ୍ତୁ ସମସ୍ତେ ଏନ୍ଜୟ କରୁଛନ୍ତି ବସିକି। ଦେଖିପାରୁଥିବେ ବାର୍ଡ଼ସ୍ ମାନେ ଆମର ସମସ୍ତେ ବସିଛନ୍ତି, ଖେଳୁଛନ୍ତି, ସମସ୍ତେ ଏନ୍ଜୟ କରୁଛନ୍ତି। କିନ୍ତୁ ତଳଟା ବହୁତ ଅସନା ହେଇଛି। ଆଉ ଏଠି ଚାରିଟା ମାଠିଆ ଆହୁରି ଥୁଆ ହେଇଛି, ବନ୍ଧା ହେବ କେଉଁଠି ଫାଙ୍କା ଜାଗା ଦେଖିକି ଆଉ, କାରଣ ମାଠିଆ ଆହୁରି ଦରକାର ବାର୍ଡ଼ସ୍ ମାନଙ୍କର। ଫାଙ୍କା ଯେଉଁଠି ସେଇଠି ମାଠିଆ ଲଗେଇଦେବା। ତ ଏଇଟା ହେଉଛି ଜିନିଷ।